ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, କୃଷ୍ଣ କୃଷ୍ଣ
ଗୋପୀନାଥ ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ,
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ।
ରାଧା କୃଷ୍ଣ ସାର ନାମ ସାର ସଂସାର, କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ, କୃଷ୍ଣ କୃଷ୍ଣ ଗୋପୀନାଥ
ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ଜୟ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଉତ୍କଳୀୟ ପଞ୍ଚସଖାମାନଙ୍କର କଳିଯୁଗର ଭବିଷ୍ୟ ମାଳିକା। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ମୀନ ଶନି ଯୋଗ 13 ଦିନିଆ ପକ୍ଷ ଯେତେବେଳେ ପଡ଼ିବ, ସେତେବେଳେ ସଂସାର ଉପରେ ତାର କ'ଣ ପ୍ରଭାବ ପଡ଼ିବ, ସଂସାର ଉପରେ, ପୃଥିବୀ ଉପରେ ତାର କ'ଣ ପ୍ରଭାବ ପଡ଼ିବ। ମହାପୁରୁଷ ଲେଖିଛନ୍ତି ଏ କଥା। କହିଲେ ବାବୁରେ କି ମୀନ ରାଶିକୁ ଶନି ଚଳିଯିବ, ମୀନ ରାଶିକୁ
ଶନି ଚଳିଯିବ,
ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ,
ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ।
ମୀନ ରାଶିକୁ ଶନି ଚଳିଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ। ସଧିଆ ନେଇ ଇଏ ଆମର କଥା ନୁହେଁ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ମୁଁ କହୁନାହିଁ, ମୋତେ ନିରାକାର ପ୍ରଭୁ ଯାହା କୁହାଇଲେ, ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ, ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ। ଭକ୍ତି ଶକ୍ତି ଯୁକ୍ତ ହୋଇଲେ ପ୍ରାପ୍ତ ହୁଅଇ ନର, ନ ଜାଣିଲେ ଚିତ୍ତ ସର୍ବଦା ହେଉଥାଏ ଅସ୍ଥିର। ସେ ନିରାକାର ମୋତେ କହିଛନ୍ତି, ହେ ରାମଚନ୍ଦ୍ର ମୁଁ ତୁମ ଆଗରେ କହୁଛି, ହେ ଶିଷ୍ୟମାନେ ମୁଁ ତୁମ ଆଗରେ କହୁଛି। ତେଣୁ ଏ ମାଳିକା ଆମର ନୁହେଁ, ମହାପୁରୁଷଙ୍କର। ତେଣୁ ସେ ଲେଖିଛନ୍ତି ମୀନ ରାଶିକୁ ଶନି ଚଳିଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ ହୋଇଯିବ ସେ ସମୟରେ। ଆଉ ଚୈତ୍ର ମାସରେ ବଢ଼ିବ ତାତି,
ଚୈତ୍ର ମାସରେ ବଢ଼ିବ ତାତି,
ଅଜା ଥାଉଁ ଥାଉଁ ମରିବ ନାତି,
ଆଉ ଅଜା ଥାଉ ଥାଉ ମରିବ ନାତି।
ଚୈତ୍ର ମାସରେ ପ୍ରବଳ ସୂର୍ଯ୍ୟତାପ ବଢ଼ିବ। ସୂର୍ଯ୍ୟ ତାପର ପ୍ରଖରତା ଫଳରେ ଏଭଳି ପରିସ୍ଥିତି ସଂସାରରେ ସୃଷ୍ଟି ହେବ ଯେ ଅଜା ଥାଉଁ ଥାଉଁ ମରିବ ନାତି। କ'ଣ ୟାର ଅର୍ଥ? ଅଜା ଥିବ ନାତି ମରିବ, ମାନେ ବୃଦ୍ଧମାନେ ଥିବେ, ତା ଅର୍ଥ, ୟା ଅର୍ଥ କ'ଣ? ୟା ନୁହେଁ କି ବୃଦ୍ଧମାନେ ଥିବେ, ବୁଢ଼ାମାନେ ସବୁ ଥିବେ, ଯୁବକମାନେ ଆଗେ ଟଳି ପଡ଼ିବେ। ସେ ସମୟ ସେତେବେଳେ ଆସି ମାନେ ଘଟଣା, ଏ ଘଟଣା ସେତେବେଳେ ଘଟିବ, ଯୁବକମାନେ ଆଗେ ଟଳି ପଡ଼ିବେ। ଅଜା ଥାଉଁ ଥାଉଁ ମରିବ ନାତି। ଆଉ ସୂର୍ଯ୍ୟ କିରଣ ଯେ ହୋଇବ ଟାଣ,
ସୂର୍ଯ୍ୟ କିରଣ ଯେ ହୋଇବ ଟାଣ,
ଚନ୍ଦ୍ର କିରଣ ଦିଶିବ ମଳିନ,
ଚନ୍ଦ୍ର କିରଣ ଦିଶିବ ମଳିନ।
ସୂର୍ଯ୍ୟ କିରଣ ଯେ ହୋଇବ ଟାଣ, ସେତେବେଳେ ସୂର୍ଯ୍ୟ କିରଣ ଜୋରେ ଟାଣ ହେଇଯିବ ଯେତେବେଳେ ମୀନ ରାଶିରେ ଶନି ଥିବେ, ଗୁରୁବାର ସେତେବେଳେ ପଡ଼ିଥିବ। ସେତେବେଳେ ମହାପୁରୁଷ କହୁଛନ୍ତି ମିଥୁନ ମାସ ହେଇଥିବ, 13 ଦିନିଆ ପକ୍ଷ ହେଇଥିବ, ସେତେବେଳେ ମୀନ ରାଶିରେ ଶନି ଥିବେ। ସୂର୍ଯ୍ୟ କିରଣ ଯେ ହୋଇବ ଟାଣ, ଆଉ ଚନ୍ଦ୍ର କିରଣ ଦିଶିବ ମଳିନ। ଚନ୍ଦ୍ରଙ୍କର ଯେଉଁ କିରଣ, ଯେଉଁ ଜ୍ୟୋତ୍ସ୍ନା, ସେ ଜ୍ୟୋତ୍ସ୍ନାଟା ଏତେ ସଫା ଦେଖାଯିବ ନାହିଁ, ଚନ୍ଦ୍ର ଏତେ ସଫା ଦେଖାଯିବନି, ଶୁଭ୍ରବର୍ଣ୍ଣ ଦେଖାଦେବେ ନାହିଁ। ପୂର୍ଣ୍ଣିମା ଦିନରେ 3 ଘଡ଼ିଠାରେ ଚନ୍ଦ୍ର ଅସ୍ତ ହୋଇଯିବ। ମହାପୁରୁଷ ଲେଖିଛନ୍ତି ମାଳିକାରେ, ଯାହାକି 64 ପଟଳରେ ପୂର୍ଣ୍ଣିମା ଦିନ ଯେଉଁଦିନ ସେଇଦିନ ଚନ୍ଦ୍ର ଅସ୍ତ ହେଇଯିବେ ଚନ୍ଦ୍ର, ଆଉ ଚନ୍ଦ୍ର କିରଣ ମଳିନ ସବୁବେଳେ ଦେଖାଯିବ, ଏତେ ସଫା ଦେଖାଯିବ ନାହିଁ ବୋଲି ଯେତେବେଳେ ମୀନ ରାଶିରେ ଶନି ରହିବେ ସେତେବେଳେ ଚନ୍ଦ୍ର କିରଣ ସଫା ଦେଖାଯିବ ନାହିଁ। ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଏତେ ଏତେ କଥା ହୋଇଲେ ଜାଣ, କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ। ମହାପୁରୁଷ ପ୍ରମାଣ ଦେଲେ। ଅର୍ଥାତ୍ ମୀନ ରାଶିରେ ଶନି ରହିଲେ ଓଡ଼ିଶା ନଷ୍ଟ ଭ୍ରଷ୍ଟ ହେବ, ଏଇଭଳି ଘଟଣା ଦେଖାଯିବ। କିନ୍ତୁ 13 ଦିନିଆ ପକ୍ଷ ହେଲେ କ'ଣ ହେବ? ସେତେବେଳେ ତ ମୀନ ରାଶିରେ ଶନି ଥିବେ, 13 ଦିନିଆ ପକ୍ଷ ପଡ଼ୁଥିବ, କ'ଣ ହେବ? 13 ଦିନିଆ ପକ୍ଷର ପ୍ରଭାବ ସଂସାର ଉପରେ କ'ଣ ରହିବ? ମାଳିକାର ନାମ ହେଲା କଳିକଳ୍ପ ଗୀତା। ପଞ୍ଚମ ଅଧ୍ୟାୟରେ ମହାପୁରୁଷ ଅଚ୍ୟୁତ ଲେଖିଲେ କି 13 ଦିନ ପକ୍ଷ ହୋଇବ ଯେବେ,
13 ଦିନ ପକ୍ଷ ହୋଇବ ଯେବେ,
କଳଙ୍କିର ଲୀଳା ଲାଗିବ ତେବେ,
କଳଙ୍କିର ଲୀଳା ଲାଗିବ ତେବେ।
ଏ 13 ଦିନିଆ ପକ୍ଷ 2013 ମସିହାରେ ପଡ଼ିଥିଲା। 13 ମସିହାରେ 2000 ସେତେବେଳେ ମଧ୍ୟ 13 ଦିନିଆ ପକ୍ଷ ପଡ଼ିଥିଲା। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ମହାପୁରୁଷ ଲେଖିଲେ 13 ତରକେ ଥିବୁ 13କୁ। ଅନେକ କହନ୍ତି ଏହା କହୁଥିଲେ ତରକି ଥିବୁ 13କୁ, ତା ମାନେ କ'ଣ? କାହିଁ ତ କିଛି ହେଲାନି ସେତେବେଳେ। ଇରେ ହବା କଥା କ'ଣ କହୁଥିଲୁ? ତରକି ଥିବ 13କୁ, କାହିଁକି ନା 13 ହେଲେ କଳି ଶେଷ, ତରକ ତେରୁଆ ଅଚ୍ୟୁତି ଦାସ
ଯାଇ ଫୁଲ ଲୋ,
ତତ୍ତ୍ୱ ଜ୍ଞାନ ଉପଦେଶ
ଯାଇ ଫୁଲ ଲୋ,
ତତ୍ତ୍ୱ ଜ୍ଞାନ ଉପଦେଶ
ଯାଇ ଫୁଲ ଲୋ, ତତ୍ତ୍ୱ ଜ୍ଞାନ ଉପଦେଶ ଯାଇ ଫୁଲ ଲୋ।
କ'ଣ ୟାର ଅର୍ଥ ବୋଲି ମହାପୁରୁଷ ହରିଦାସ କି କହିଲେ 13 ହେଲେ କଳି ଶେଷ। ଯାଇଫୁଲ ମାଳିକାରେ ମହାପୁରୁଷ ଲେଖିଲେ ପଦ, ତରକ ତେରୁଆ ଅଚ୍ୟୁତି ଦାସ ତତ୍ତ୍ୱ ଜ୍ଞାନ ଉପଦେଶ। କହିଲେ 13କୁ ତୁ ତର୍କିକି ଥିବୁ କାହିଁକି? ମହାପୁରୁଷ କହୁଛନ୍ତି କାହିଁକି ଏ 13କୁ ତର୍କି ଥିବୁ? ନା 13 ହେଲେ କଳି ଶେଷ ସେତେବେଳେ ବୋଲି ତୁ ଜାଣିବୁ, କଳିଯୁଗର ଶେଷ ସମୟ, ଶେଷ ସମୟ ବୋଲି ତୁ ଧରିବୁ ଏ 13କୁ। ତରକ ତେରୁଆ ଅଚ୍ୟୁତି ଦାସ, ତୁମେ ତର୍କିକି ଥା। ତରକ ତେରୁଆ ଯେଉଁମାନେ ଯୁକ୍ତି ତର୍କ କରନ୍ତି ନା, ଯୁକ୍ତି ତର୍କ କର ନାହିଁ, ଭାବରେ ଆପଣ ଗ୍ରହଣ କରନ୍ତୁ ଏ କଥା। ଯୁକ୍ତି ନୁହଁ, ଭଗବାନଙ୍କ ସହିତ ଯୁକ୍ତ ହେଇଯିବା ଦରକାର। ତେଣୁ ମହାପୁରୁଷ କହୁଛନ୍ତି ତରକ ତେରୁଆ ଅଚ୍ୟୁତି ଦାସ ତତ୍ତ୍ୱଜ୍ଞାନ ଉପଦେଶ। ଏ ତତ୍ତ୍ୱଜ୍ଞାନ, ଏ ଉପଦେଶ ତୁମେ ଗ୍ରହଣ କରିବା ଦରକାର। ଆଉ ସବୁ ସେ ବେଳରେ 13 ହେବ ଯେ ପ୍ରକାଶ, ହୋଇବ ମସିଆ ଗୋବତ ସତ୍ୟ ଯେ ପ୍ରକାଶ,
ହୋଇବ ମସିହା ଗୁପ୍ତ ସତ୍ୟ ଯେ ପ୍ରକାଶ, ହୋଇବ ମସିହା ଗୁପ୍ତ ସତ୍ୟ ଯେ ପ୍ରକାଶ।
ସଧୟାନି, ସବୁ ସେବେଳରେ 13 ହେବ ଯେ ପ୍ରକାଶ, ସାକୁ ହିଁ କଳିଯୁଗର ଶେଷ ସମୟ ବୋଲି ତୁମେ ଧରିବ। ମସିହା ହେଇଥିଲା 13, ମାସ ମଧ୍ୟ 13 ମାସିଆ, 13 ମାସ ପଡ଼ିଥିଲା ସେତେବେଳେ, 13 ଦିନିଆ ପକ୍ଷ ମଧ୍ୟ ପଡ଼ିଥିଲା ସେତେବେଳେ, ସବୁ ମଧ୍ୟ 13 ଥିଲା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ସମୟ ସେଇଥିପାଇଁ କୁହାଯାଇଛି 13 ହେଲେ କଳି ଶେଷ। 13 କହୁଥିଲେ ତରକି ଥିବୁ 13କୁ ମାଳିକା ଲଗାଇଥିଲା, କାହିଁକି ତ ହେଲାନି? ଏ ହେଲାନି କ'ଣ ହବ କ'ଣ? କହିଲେ ତର୍କି ଥିବୁ, ଏଇଟା କଳିଯୁଗର ଶେଷ ବୋଲି ତୁମେ ଧରିବ, ଆଗକୁ ଭଲ ସମୟ ଗୋଟେ ଆସୁଛି ବୋଲିକି ଇଏ ହେଉଛି ସଂକେତ ସୂଚନା। ଆଉ 14 15 ଲାଗିବ ହୁନ୍ଦର। 14 ମସିହା 15 ମସିହାରେ ହୁନ୍ଦର ଲାଗିଲା, ଆପଣ ଦେଖିଥିବେ 15 ମସିହାରେ 14 ମସିହାରେ ଚାରିଆଡ଼େ ସବୁ ଧରପକଡ଼ ହେଲା ନୁହେଁ? ଇଏ କେଉଁଠି ସବୁ ଧରା ହେଲେ, ଭିତରକୁ ଗଲେ, ଇଏ ଗଲେ, ସବୁ ଏସବୁ ଲୀଳା ଚାଲିଲା। ହୁନ୍ଦର ଲାଗିବ ଖେଳ, ହୁନ୍ଦର କହିଲେ ଖେଳ, କେତେ ଖେଳ 14 15 ଆପଣ ଦେଖିଲେ। ସତ ଉପୁଜିବ 17କୁ, 17କୁ ସତ ଉପୁଜିଲେ ମାନେ କ'ଣ, ତା ଅର୍ଥ କ'ଣ? ନା 17 ମସିହାରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ନୋଟବନ୍ଦୀ ହେଇଥିଲା, ଆପଣମାନେ ଜାଣିଥିବେ। ସେବେଠାରୁ ଧୀରେ ଧୀରେ ଗୋଟେ ପରିବର୍ତ୍ତନ ଆଡ଼କୁ ସମାଜ ମୁହିଁବ, ସଂସାର ମୁହିଁବ ବୋଲି ମହାପୁରୁଷ ସଂକେତ ଦେଇଛି ନୋଟବନ୍ଦୀ। 18 19 ସରୁ ସରୁ 18-19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ। କେତେ କ'ଣ ବିତ୍ପାତ ସବୁ ଆସିଲା, ଫାଇଲିନି ହଉ, ହୁଡୁଡୁ ହଉ, ତିତିଲି ହଉ, ବିଭିନ୍ନ ପ୍ରକାର ବାତ୍ୟା ଆସିଲା। ଥୋକାଏ ମରୁ ମରୁ ବଞ୍ଚିଗଲା ନା, କାହିଁକିନା ବାତ୍ୟା ସବୁ ସାଡ଼କୁ ପଳେଇଗଲା। ଯଦି ସବୁ ଯାକ ଏଠାରେ ହେଇଥାନ୍ତା, ବିରାଟ ଆକାର ହେଇଥାନ୍ତା, କେତେ କ'ଣ ହେଇଥାନ୍ତା। କିନ୍ତୁ ମରୁ ମରୁ ଲୋକମାନେ ବଞ୍ଚିଗଲେ ସେତେବେଳେ। 18-19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ, 20ରେ ଯାଇ ଘର କରୁ। 20ରେ ତ ଆପଣ ଦେଖୁଛନ୍ତି ବିତ୍ପାତ, ଯିଏ ରହିବେ ସେଇମାନେ ଘର କରିବେ। ଧ୍ୟାନ ଦେବେ କଥା ଉପରେ, ଯିଏ ରହିବେ ଆଗକୁ ସେଇମାନେ ହିଁ ଭଲ, ଯେଉଁମାନେ ହେବେ ସେଇମାନେ ହିଁ ରହିବେ। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, ପଣ୍ଡିତ ଜନ ଶୁଣିଣ କରିବେ ବିଶ୍ୱାସ, ମୂର୍ଖମାନେ ଟାହି କଲେ ସର୍ବେ ଯିବେ ନାଶ।
ମୂର୍ଖମାନେ ଟାହି କଲେ ସର୍ବେ ଯିବେ ନାଶ। ମୂର୍ଖମାନେ ଟାହି କଲେ ସର୍ବେ ଯିବେ ନାଶ।
ଏଇ ଯେଉଁ ଗୁଡ଼ିକ ଆମେ ଆଲୋଚନା କଲେ, ତରକି ଥିବୁ 13କୁ 14 15 ଲାଗିବ, ହୁନ୍ଦର ଶତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, 20ରେ ଯାଇ ଘର କରୁ। କିନ୍ତୁ ଇଏ କଥାକୁ ପଣ୍ଡିତ ଜନ ମାନେ ଅମର ଝୁମରରେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଅମର ଝୁମର ସଂହିତା, ଇଏ ଅମର ଝୁମରରେ ଲେଖିଛନ୍ତି, ପଣ୍ଡିତ ଜନେ ଶୁଣିଣ କରିବେ ବିଶ୍ୱାସ। ଇଏ କଥାକୁ ଯେଉଁମାନେ ପଣ୍ଡିତ ଜନ, ଯେଉଁମାନେ ଜ୍ଞାନୀ, ଯେଉଁମାନେ ବିବେକୀ, ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁମାନେ ମାଳିକା ପ୍ରତି ଯାହାଙ୍କର ଅନୁରାଗ ରହିଛି, ବିଶ୍ୱାସ ରହିଛି, ଭାବ ଭକ୍ତି ରହିଛି, ସେମାନେ ୟାକୁ ବିଶ୍ୱାସ କରିବେ, ୟାକୁ ଗ୍ରହଣ କରିବେ, ବିଶ୍ୱାସ କରିବେ ନାହିଁ। କିନ୍ତୁ ମୂର୍ଖମାନେ ଟାହି କଲେ ସର୍ବେ ହେବେ ନାଶ। ମୂର୍ଖମାନେ, କଳିଯୁଗ ଲୋକ ବଡ଼ ଆଣ୍ଟୁଆ, ଜଗନ୍ନାଥ ଦାସ କହିଲେ, ବୋଲିବେ ଏସବୁ ଗଞ୍ଜେଇ ଖିଆ, ଗଞ୍ଜେଇ ଖାଇକି କହୁଛନ୍ତି ନା କ'ଣ? ଯେଉଁ ମୂର୍ଖମାନେ ଏଭଳି ଟାହିଟା ପରା କରିବେ, ମହାପୁରୁଷ କହିଲେ ସର୍ବେ ଯିବେ ନାଶ, ସର୍ବେ ନାଶ ହେବେ। କହୁଛନ୍ତି ଭକ୍ତ ଜନଙ୍କର ମୂଳ ଧନ ଏ ଅଟଇ, ମୂର୍ଖ ଜନେ ତାର ଭାବ ଜାଣିବେ ଯେ କାହିଁ। ମୂର୍ଖ
ଜନେ ତାର ଭାବ ଜାଣିବେ ବା କାହିଁ।
ମୂର୍ଖ ଜନେ ତାର ଭାବ
ଜାଣିବେ ବା କାହିଁ।
ଭକ୍ତ ଜନଙ୍କର ମୂଳ ଧନ ଅଟଇ। ଯେଉଁମାନେ ଭକ୍ତଜନ ତାଙ୍କର ମୂଳ ଧନ ଏଇଟା। ଶୁଣିଲେ ତାଙ୍କୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ। ତେଣୁ ମହାପୁରୁଷ କହିଲେ ଭକ୍ତ ଜନଙ୍କର ମୂଳ ଧନ ଏ ଅଟଇ, ଭକ୍ତଙ୍କର ମୂଳ ଧନ ହେଉଛି ଇଆ। କିନ୍ତୁ ମୂର୍ଖ ଜନେ ତାର ଭାବ ଜାଣିବେ ବା କାହିଁ? ମୂର୍ଖ ଜନ ଯେଉଁମାନେ ସେମାନେ ତାର ଭାବ କାହିଁ ଜାଣିବେ? ଆ ଭାବ ଜାଣିପାରିବେ ନାହିଁ। କୃଷ୍ଣ କଥାରେ ହରେ ପାପ ଯେତେ, କରି ନପାରେ ପାପି ପାପ ଏତେ। କୃଷ୍ଣ କଥାଟି ଅମୃତ ବାରିଧି, କଳି କଳୁଷ ରୋଗକୁ ଔଷଧି। କଳି କଳୁଷ
ରୋଗକୁ ଔଷଧି।
ବୋଲେ କଳି କଳୁଷ ରୋଗକୁ ହେଉଛି ଔଷଧି କ'ଣ ନା କୃଷ୍ଣ କଥା। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି। ତେଣୁ ଇଏ କଳି କଳୁଷ ରୋଗକୁ ଔଷଧି ଭକ୍ତମାନଙ୍କୁ ପ୍ରଭୁ କଥା ବହୁତ ଆନନ୍ଦ ଦେବ, ବହୁତ ଖୁସି ଦେବ। ଆତ୍ମାର ଖାଦ୍ୟ ଇଏ। ନ ଖାଇଲେ ବରଂ ରହିଯିବେ ଦିନେ, କିନ୍ତୁ ନ ଶୁଣିଲେ ସେମାନେ ରହିପାରିବେ ନାହିଁ। ଜ୍ଞାନୀମାନେ, ସନ୍ତ ସାଧୁମାନେ, ଭକ୍ତମାନେ ଏ ପ୍ରଭୁଙ୍କର କଥା, ମାଳିକା କଥା, ପଞ୍ଚସଖାଙ୍କର କଥା ଦିନେ ନ ଶୁଣିଲେ ତାଙ୍କୁ କ'ଣ ଅଡ଼ୁଆ ଅଡ଼ୁଆ ଲାଗିବ। ଇଏ ତାଙ୍କର ଖାଦ୍ୟ, ଇଏ ତାଙ୍କ ଆତ୍ମାର ଖାଦ୍ୟ। ଭୋକରେ ବରଂ ଦିନେ ରହିଯିବେ, କିନ୍ତୁ ନ ଶୁଣିଲେ ଦିନେ ରହିପାରିବେ ନାହିଁ ସହଜେ। ମହାପୁରୁଷ ସେଇଥିପାଇଁ କହୁଛନ୍ତି ଯେ ମୂର୍ଖ ଜନେ ତାର ଭାବ ଜାଣିବେ କାହିଁ, ଯେଉଁ ଯେଉଁ ଜନ ଏହାକୁ ଯେ ପଢ଼ିବ ଶୁଣିବ, ନିଶ୍ଚୟ ଯେ କୃଷ୍ଣ ତାକୁ ପ୍ରାପ୍ତ ହୋଇବ।
ନିଶ୍ଚୟ ଯେ କୃଷ୍ଣ ତାଙ୍କୁ ପ୍ରାପ୍ତ ହୋଇବ।
ନିଶ୍ଚୟ ଯେ କୃଷ୍ଣ ତାକୁ
ପ୍ରାପ୍ତ ହୋଇବ।
ଯେଉଁ ଜନ ଏହାକୁ ଯେ ପଢ଼ିବ ଶୁଣିବ, ଯେଉଁ ଲୋକ ଏହାକୁ ପଢ଼ିବେ, ମାଳିକା ଯେଉଁମାନେ ପଢ଼ୁଥିବେ, ଶାସ୍ତ୍ର ଯେଉଁମାନେ ପଢ଼ୁଥିବେ, ମାଳିକା ଶାସ୍ତ୍ର, ଆଉ ନିଶ୍ଚୟ ଯେ କୃଷ୍ଣ ତାକୁ ପ୍ରାପ୍ତ ହୋଇବେ। ନିଶ୍ଚୟ ଆପଣ ଦୃଢ଼ ନିଶ୍ଚିତ ହେଇଥାନ୍ତୁ, ନିଶ୍ଚୟ କୃଷ୍ଣ ତାକୁ ପ୍ରାପ୍ତ ହୋଇବେ, ଭଗବତ ପ୍ରାପ୍ତ ହେବେ।
ପ୍ରଭୁ ପ୍ରାପ୍ତ ହେଇଯିବେ। ଖାଲି ଶୁଣି ଦିଅନ୍ତୁ, ପଢ଼ି ଦିଅନ୍ତୁ ଟିକେ, ଆପଣ ଦେଖିବେ ଭଗବାନ ପ୍ରାପ୍ତ ହେଇଯିବେ। ମହାପୁରୁଷ କହିଲେ, ଯେ ଶୁଣିବ ତାର ଦୋଷ ହେବ ମନ, ଆଦି ଶକ୍ତି ତାଠାରେ ହୋଇବେ ପ୍ରସନ୍ନ।
ଆଦି ଶକ୍ତି ତାହାଠାରେ ହୋଇବେ ପ୍ରସନ୍ନ। ଆଦି ଶକ୍ତି ତାହାଠାରେ ହୋଇବେ ପ୍ରସନ୍ନ।
ମା ଆଦିଶକ୍ତି ଯୋଗମାୟା ଚଙ୍ଗ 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 ଚନ୍ଦ୍ରହାସା ଚକିତ ଚାଚର ଶୁଭ୍ରବେଶା ଜଙ୍ଗ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂଢ଼ା ଡଙ୍ଗ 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 ଡାକିନୀ କରହତା ଡକ ହକା ପ୍ରଭାବତା ରଙ୍ଗ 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 ରକତ ବର୍ଣ୍ଣ ରୁଧିର ମଣିମୟାଙ୍ଗ ପାତୁ ମାଙ୍ଗ ଦେବୀ ଦୁର୍ଗେ। ମା ଆଦିଶକ୍ତି ତାପରେ ପ୍ରସନ୍ନ ହେବେ, ସିଏ ଇ କାଳ କବଳରୁ ଉଦ୍ଧାର ପାଇବ। ଧ୍ୟାନ ଦେବେ କଥା ଉପରେ, ଏ କାଳ କବଳରୁ ଉଦ୍ଧାର ପାଇବ ସିଏ, ମା ଆଦିଶକ୍ତି ତା ଉପରେ କୃପା କରିବେ। ମହାପୁରୁଷ କହୁଛନ୍ତି, ୟାକୁ ବିଶ୍ୱାସ କରନ୍ତୁ। ତରକି ଥିବୁ 13କୁ ମୀନ ଶନି ଯୋଗ ଯେତେବେଳେ ହେବ, 13 ଦିନିଆ ପକ୍ଷ ପଡ଼ିବ, ଏଇ ଘଟଣା ମାନ ଘଟିବ। ସେଇଥିପାଇଁ କହିଲେ ମୀନ ରାଶିରେ ଶନି ଚଳିଯିବ, ଓଡ଼ିଶା ନଷ୍ଟ ଭ୍ରଷ୍ଟ ସେତେବେଳେ ହେଇଯିବ। ଆକୁ ପଣ୍ଡିତ ଜନମାନେ, ସାଧୁମାନେ, ଭକ୍ତମାନେ ବିଶ୍ୱାସ କରୁଥିବେ ଏ କଥା ଉପରେ। କିନ୍ତୁ 13 ଦିନିଆ ପକ୍ଷ ପଡ଼ିଲେ କ'ଣ ହେବ? ମହାପୁରୁଷ କହିଲେ 13 ଦିନ ପକ୍ଷ ହୋଇବ ଯେବେ,
13 ଦିନ ପକ୍ଷ ହୋଇବ ଯେବେ,
କଳଙ୍କିର ଲୀଳା ଲାଗିବ ତେବେ,
କଳଙ୍କିର ଲୀଳା ଲାଗିବ ତେବେ,
ଆଉ କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା,
କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା,
ଅନେକ ଦିନ ପାଳିବ ପରଜା,
ଅନେକ ଦିନ ପାଳିବ ପ୍ରରଜା।
କହିଲେ କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା, ଫେରିବ କିଛି ତାହାର ତରିଜା, ବା ଅନେକ ଦିନ ପାଳିବ ପରଜା। କ୍ଷେତ୍ରରେ ବ୍ରାହ୍ମଣ ରାଜା ହେବ। ଇଏ ରହିଛି ତତ୍ତ୍ୱ। 13 ଦିନିଆ ପକ୍ଷ ପଢ଼ିଲେ ମହାପୁରୁଷ କହିଲେ କ୍ଷେତ୍ରରେ ବ୍ରାହ୍ମଣ ରାଜା ହେବ। ୟାର ଅନେକ ଅର୍ଥ ହେଇପାରେ, କିନ୍ତୁ ଏଇଟା ଯେଉଁ ଉଦ୍ଦେଶ୍ୟରେ କୁହାଯାଇଛି ହୁଏତ ସେ ଉଦ୍ଦେଶ୍ୟକୁ ଆମେ ଖୋଲି ନପାରୁ, କିନ୍ତୁ ଅନ୍ୟ ଅର୍ଥରେ ଗୋଟେ ବୁଝେଇବୁ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ସେଇଥିପାଇଁ କହନ୍ତି ମନ୍ତ୍ରାଧୀନ ଜଗତ ସର୍ବଂ ନୁହେଁ, ଏ ଜଗତ ଦେବାଧୀନ ଜଗତ ସର୍ବଂ ମନ୍ତ୍ରାଧୀନ ଚ ଦେବତା ତେ ମନ୍ତ୍ର ବ୍ରାହ୍ମଣାଧୀନ ବ୍ରାହ୍ମଣ ମମ ଦେବତା। ଅର୍ଥାତ୍ ଇଏ ସଂସାର ଉପରେ ଦେବତାମାନଙ୍କର ଅଧିକାର ରହିଛି, ଆଉ ସେ ଦେବତାମାନେ ମନ୍ତ୍ର ଶକ୍ତିର ଅଧୀନ। ତେ ମନ୍ତ୍ର ବ୍ରାହ୍ମଣାଧୀନ, ସେ ମନ୍ତ୍ର ହେଉଛି ବ୍ରାହ୍ମଣର ଅଧୀନ। ବ୍ରାହ୍ମଣ ମମ ଦେବତା। ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟକୃତ। ଭଗବାନଙ୍କର ମୁଖରୁ ବ୍ରାହ୍ମଣ, ବାହୁରୁ କ୍ଷତ୍ରିୟ ଓ ଏବଂ ଉଦରରୁ ବୈଶ୍ୟ, ପାଦରୁ ଶୂଦ୍ର ଅଜାୟତି, ଶୂଦ୍ରଙ୍କର ଜାତ। ତେଣୁ ସେଇଥିପାଇଁ କୁହାଯାଇଛି ଯେ କ'ଣ କ୍ଷେତ୍ରରେ ବ୍ରାହ୍ମଣ ରାଜା ହେବେ, ଅର୍ଥାତ୍ ବ୍ରହ୍ମଙ୍କୁ ଅଗ୍ରାଧିକାର ଦିଆଯିବ। କୌଣସି ଗୋଟେ ନିଷ୍ପତ୍ତି ନେବାକୁ ପଡ଼େ, ସେତେବେଳେ ପ୍ରଭୁ ରାମ ପଚାରୁଥିଲେ, ଦଶରଥ ମଧ୍ୟ ପଚାରୁଥିଲେ, ଗୁରୁ ବଶିଷ୍ଠଙ୍କର ପରାମର୍ଶ ନେଉଥିଲେ। ବ୍ରାହ୍ମଣର ପରାମର୍ଶ ରାଜା ନେଉଥିଲା ଅତୀତରେ। ବ୍ରାହ୍ମଣର ପରାମର୍ଶ ନେବ ଅର୍ଥାତ୍ ବ୍ରହ୍ମର ପରାମର୍ଶ ନେବ, ଅର୍ଥାତ୍ ଧର୍ମର ପରାମର୍ଶ ସିଏ ନେବ। ଧର୍ମର ପରାମର୍ଶ ନେଇ ପ୍ରତିଟି କାର୍ଯ୍ୟ କରିବା ଦରକାର। ପ୍ରତିଟି କର୍ମରେ ଯଦି ଧର୍ମ ସଂଯୁକ୍ତ ହେଇଯାଏ, ବ୍ରହ୍ମ ସଂଯୁକ୍ତ ହେଇଯାଏ ବା ଈଶ୍ୱର ସଂଯୁକ୍ତ ହେଇଯାଆନ୍ତି ବା ଭଗବତ ସଂଯୁକ୍ତ ହେଇଯାଏ, ତାହେଲେ ସେ କର୍ମରେ କୌଣସି ବାଧାବିଘ୍ନ ସହଜେ ଉପୁଜି ନଥାଏ। ସେଇଥିପାଇଁ ଗୋଟେ କୂଅ ଖୋଳିଲା ବେଳେ ଆମେ ଟିକେ ହୋମ କରୁଛେ, ଗୋଟେ ମାଙ୍ଗଳିକ ବା ଆମେ ଘର ପ୍ରତିଷ୍ଠା କଲାବେଳକୁ ଟିକେ ହୋମ କରୁଛେ, ପୂଜା କରୁଛେ, ନୁହେଁ? ସେ ଯେତେ ବଡ଼ ବୈଜ୍ଞାନିକ ହୁଅନ୍ତୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କୌଣସି ମିସାଇଲ ପରୀକ୍ଷା ବେଳେ ସେତେବେଳେ ମଧ୍ୟ ପୂଜା ପାଠ ସେତେବେଳେ ହେଉଛି। ଅର୍ଥାତ୍ ଧର୍ମକୁ ଆଗେ ଅଗ୍ରାଧିକାର ଦିଆଯାଉଛି, ଈଶ୍ୱରଙ୍କ ଅଗ୍ରାଧିକାର ସେ ସ୍ଥାନରେ ଦିଆଯାଉଛି, ନୁହେଁ? ତେଣୁ ସେ ଯାହା ହେଇଥାନ, କଣ ଡକ୍ଟର ରୋଗୀ ଅପରେସନ କରିବା ପୂର୍ବରୁ ଆଗେ ଟିକେ କଇଁଚି ମୁଣ୍ଡରେ ମାରି ଦେଉଛି ନା ଆଉ, ନୁହେଁ? ତେଣୁ ମେଡ଼ିସିନ ଖାଇବା ପୂର୍ବରୁ ଆଗେ ଭଗବାନଙ୍କୁ ସ୍ମରଣ କରିକି ଆମେ ଖାଉଛେ, ଖାଇବା ଦରକାର ମଧ୍ୟ, ନୁହେଁ? ତେଣୁ ପ୍ରତିଟି ଅତୀତରେ ରାଜକାର୍ଯ୍ୟ ରାଜାମାନେ ତୁଲଉଥିଲେ ସୁଦ୍ଧା ପରାମର୍ଶ ସମୟରେ ବ୍ରାହ୍ମଣର ପରାମର୍ଶ ନେଉଥିଲେ, ଅର୍ଥାତ୍ କୁଳଗୁରୁ ପରାମର୍ଶ ନେଉଥିଲେ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯେତେବେଳେ ଦ୍ୱାରିକାରେ ଶାସନ କରୁଥିଲେ, ସେତେବେଳେ ତାଙ୍କର କୁଳଗୁରୁ ଗର୍ଗାଚାର୍ଯ୍ୟଙ୍କର ସେ ମଧ୍ୟ ସହମତି ନେଉଥିଲେ ବା ସେ ମଧ୍ୟ ପରାମର୍ଶ ନେଉଥିଲେ। ଅର୍ଥାତ୍ ଧର୍ମ ଉପରେ, ଶାସନ ଉପରେ, ରାଜକାର୍ଯ୍ୟ ଉପରେ ଧର୍ମତନ୍ତ୍ରର ଅଙ୍କୁଶ ଥିଲା।
ରାଜତନ୍ତ୍ର ଉପରେ ଧର୍ମତନ୍ତ୍ର ଅଙ୍କୁଶ ଥିଲା, ୟାକୁ ବୁଝିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ବ୍ୟତିକ୍ରମ ହେଇଛି, କିନ୍ତୁ ତାର ପରିବର୍ତ୍ତନ ଆସିବ ବୋଲି ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଲେ, କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା,
କ୍ଷେତ୍ରରେ ହୋଇବ ବ୍ରାହ୍ମଣ ରାଜା,
ଅନେକ ଦିନ ପାଳିବ ପରଜା,
ସେ ଅନେକ ଦିନ ପାଳିବ ପରଜା।
ୟାକୁ ଗୋଟିଏ ଅର୍ଥରେ ବୁଝେଇଲୁ, କିନ୍ତୁ ୟାର ଆଉ ଗୋଟିଏ ଅର୍ଥ ଅଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ୟାର ଆଉ ଗୋଟିଏ ମଧ୍ୟ ଅର୍ଥ ଅଛି। ଆର ଆଉ ଗୋଟେ ପୁଣି ମହାପୁରୁଷ କହିଲେ, କିଛି ଦିନ ଭୋଗ କରିବ ମହି,
ଆଉ କିଛି ଦିନ ଭୋଗ କରିବ ମହି,
13 ଦିନ ସେଇ ଛତ୍ର ଉଡ଼ାଇ,
ଆଉ 13 ଦିନ ସେହି ଛତ୍ର ଉଡ଼ାଇ।
ଜ୍ଞାନୀଗୁଣୀ ମଣ୍ଡଳୀ, ଏ 13 ଦିନିଆ ପକ୍ଷ ପଡ଼ିଲେ ଏଇ ଘଟଣା ଆଗକୁ ଘଟିବ। ଆଜିର ବିଷୟବସ୍ତୁ ଥିଲା ଏଇଆ। ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କେଶରୀପୁରରେ ବଲ୍ଲଭାନନ୍ଦଟି, ପିତା ନାମ ଶମ୍ଭୁ ହୋଇ, ଦ୍ୱିଜ କୋଳେ ପ୍ରଭୁ ଜାତ କରିଛନ୍ତି, 13 ମଣ୍ଡଳ ମିଶାଇ, 13 ମଣ୍ଡଳ
ମିଶାଇ ହେ ସୁଜନେ, 13 ମଣ୍ଡଳ ମିଶାଇ, 13 ମଣ୍ଡଳ ମିଶାଇ ହେ ସୁଜନେ, 13 ମଣ୍ଡଳ ମିଶାଇ।
ଗାଁ ନାଁ ହେଇଥିବ କେଶରୀପୁର। କେଶରୀପୁର ଗାଁରେ ବଲ୍ଲଭାନନ୍ଦ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ, ଯାହାଙ୍କର ବାପାଙ୍କ ନାମ ଥିବ ଶମ୍ଭୁ ଏବଂ ଦ୍ୱିଜ କୂଳ କଲେ ବ୍ରାହ୍ମଣ କୂଳରେ ସେ ଜନ୍ମ ହେଇଥିବ। 13 ମଣ୍ଡଳ ଭିତରେ ସେ ମଧ୍ୟ ଥିବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତ ନାଁ ଆମେ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଆପଣ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ,
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି,
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଶୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।